ଏକା ସହ ରହି ମଜା ଉଠାଇଲା ଆଉ ସମ୍ପତ୍ତି ଲୋଭରେ ଦେହ ସୁଖ ନେଲା। ହେଲେ ବାହା ହେବାକୁ କହିଲା ବୋଲି ନିଜ ପ୍ରେମିକାକୁ ମାରି ଆଲମାରିରେ ବନ୍ଦ କରିଦେଲା। ହଁ ଦର୍ଶକ ବନ୍ଧୁ, ପ୍ରଥମେ ମିଠା ମିଠା କଥା କହି ଯୁବତୀ ଜଣଙ୍କୁ ନିଜ ପ୍ରେମ ଜାଲରେ ଫସାଇଥିଲା ଯୁବକ। ଆଉ ଯୁବକର ସେହି ମିଠା ମିଠା କଥାରେ ଫସିଯାଇ ଯୁବତୀ ଜଣକ ମଧ୍ୟ ଯୁବକକୁ ପାଗଳ ପରି ପ୍ରେମ କରିବାକୁ ଲାଗିଲା। ହେଲେ ପଟେ ଯୁବତୀ ଜଣକ ଅଜଣା ଥିଲା ଯେ ସେ ପ୍ରେମ କରୁଥିବା ବ୍ୟକ୍ତି ତାକୁ ନୁହେଁ, ତା ସମ୍ପତ୍ତିକୁ ଭଲ ପାଉଛି ବୋଲି। ଆଉ ଯେଉଁଥିପାଇଁ ସେ ପ୍ରେମର ଛଳନା କରି ତା ସହ ଶାରୀରିକ ସମ୍ପର୍କ ରଖୁଛି। ତେଣୁ ଯୁବତୀ ଜଣକ ବାହା ହେବାକୁ ଯୁବକକୁ ବାରମ୍ବାର କହିବାରୁ ଯୁବକ ଜଣକ ଶେଷରେ ବିରକ୍ତି ହୋଇ ତାକୁ ଜୀବନରୁ ମାରିଦେଉଛି। ହଁ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ମୃତ ମହିଳା ଜଣକଙ୍କ ନାଁ ହେଉଛି ନୀତା। କୁଆଡ଼େ ନୀତା ପୂର୍ବରୁ ବିବାହିତା ହେବା ପରେ ମଧ୍ୟ ରଇସ୍ ନାମକ ଏହି ଯୁବକ ସହ ପ୍ରେମ ସମ୍ପର୍କରେ ବାନ୍ଧି ହୋଇଥିଲେ। ଆଉ ରଇସ୍ ମଧ୍ୟ ପୂର୍ବରୁ ବାହା ହେବା ସହିତ ନୀତା ସହ ସମ୍ପର୍କ ରଖିଥିଲା, ଯେଉଁଥିପାଇଁ ସେ ସବୁ ସମୟରେ ନୀତା ଘରକୁ ଯିବା ଆସିବା କରୁଥିଲା। ହେଲେ ଦିନେ ନୀତା ରଇସ୍କୁ ବାହା ହେବା ପାଇଁ ବାଧ୍ୟ କରିଥିଲା। ଆଉ ରଇସ୍ ନୀତାକୁ ବାହା ହେବା ପାଇଁ ମନା କରି ସେଠାରୁ ଚାଲି ଯାଇଥିଲା, କାରଣ ସେ ନୀତାକୁ କେବଳ ତା ସମ୍ପତ୍ତି ପାଇଁ ଭଲ ପାଉଥିଲା। ଆଉ ସେମିତିରେ ବି କୁଆଡ଼େ ନୀତା ଅଲଗା ପୁଅମାନଙ୍କ ସହ କଥାବାର୍ତ୍ତା ହେଉଥିଲା ବୋଲି ରଇସ୍ କହୁଥିଲା। କିନ୍ତୁ ଗୋଟେ ଦିନ ନୀତା ରଇସ୍ ସହ ବାହା ହେବାକୁ ଜିଦି କରିବାରୁ ଦୁହିଁଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଯାଇଥିଲା। ଆଉ ସେହି ଝଗଡ଼ାରେ ବିରକ୍ତି ହୋଇ ଶେଷରେ ରଇସ୍ ନୀତାର ତଣ୍ଟି ଚିପି ତାକୁ ଜୀବନରୁ ମାରିଦେଲା। ଆଉ ତାପରେ ମୃତ ଶରୀରକୁ ନେଇ ଆଲମିରାରେ ବନ୍ଦ କରି ଫେରାର ହୋଇଯାଇଥିଲା। ହଁ ଦର୍ଶକ ବନ୍ଧୁ, ନୀତା ମରିଯିବା ପରେ ରଇସ୍ ଏକ ପ୍ଲାନ୍ ରଚି ପୋଲିସକୁ ଫୋନ୍ କରିଥିଲା। ହଁ ଦର୍ଶକ ବନ୍ଧୁ, ସେଇ ପ୍ଲାନ୍ ଅନୁଯାୟୀ ରଇସ୍ ନୀତାର ସ୍ୱାମୀ ହୋଇ ପୋଲିସକୁ କଲ୍ କରିଥିଲା ଆଉ ନୀତାକୁ କେହି ମାରିଦେଇଛି କହି ଅଭିଯୋଗ କରିଥିଲା। କିନ୍ତୁ ପୋଲିସ ପହଞ୍ଚି ତଦନ୍ତ କରିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଥିଲା। ତେବେ ଏଭଳି ଏକ ଘଟଣା ଦିଲ୍ଲୀରେ ଦେଖିବାକୁ ମିଳିଥିବା ବେଳେ ବର୍ତ୍ତମାନ ଏହା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.